ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛନ୍ତି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ ମୋ ସାଙ୍ଗେ ବୁଲିଯିବା ଏକ ଭବ୍ୟ ଏବଂ ଦିବ୍ୟ ମନ୍ଦିର ମା ଭଣ୍ଡାର ଘରଣୀଙ୍କ ପାଖକୁ। ଜୟ ମା ଭଣ୍ଡାରଘରଣୀ। ଦର୍ଶକ ବନ୍ଧୁ, ନବରଙ୍ଗପୁରରୁ ମାତ୍ର 20 କିଲୋମିଟର ଦୂରରେ ଗୋଟେ ସ୍ଥାନ ଅଛି, ଯାହା ନାଁ ହେଲା ଜଗନ୍ନାଥପୁର, ଯେଉଁଠି ଏଇ ନବରଙ୍ଗପୁର ରାଜାଙ୍କର ଶାସନ ଥିଲା, ଯିଏ ବିକ୍ରମଦେବଙ୍କର ପୁତ୍ର ଚୈତନ୍ୟ ଦେବ ଏ ସ୍ଥାନରେ ଶାସନ କରୁଥିଲେ। ଆପଣ ଭାବୁଥିଲେ ଭଣ୍ଡାର ଘରଣୀ ଏଇଭଳି ନାଁ କାହିଁକି ହେଲା? ଦର୍ଶକ ବନ୍ଧୁ, ଭଣ୍ଡାର ଘରଣୀ ମା ଚୈତନ୍ୟ ଦେବଙ୍କର ଭଣ୍ଡାର ଗୃହରେ ରକ୍ଷା କରୁଥିଲେ। ଚୈତନ୍ୟ ଦେବ ତାଙ୍କୁ ସେଇ ସ୍ଥାନରେ ପ୍ରତିଷ୍ଠା କରିଥିଲେ। କୁହନ୍ତି, ଆଜି ବି ମାନ୍ୟତା ରହିଛି, ଆପଣ ଯଦି ମାଆଙ୍କର ଟିକେ ସିନ୍ଦୁର ନେଇ ଆପଣଙ୍କର ଘରେ ଭଣ୍ଡାର ଘରେ ଅର୍ଥାତ୍ ଆଲମିରାରେ ଟିକେ ଲଗେଇ ଦିଅନ୍ତି, ମା ତାର ରକ୍ଷା କରନ୍ତି। ଦର୍ଶକ ବନ୍ଧୁ, ପବିତ୍ର ଏ ସ୍ଥାନ ଅତି ଦିବ୍ୟ ଅଲୌକିକ ଭାବରେ ମହାପ୍ରଭୁଙ୍କୁ ମା ଜଗତଜନନୀଙ୍କୁ ଏ ସ୍ଥାନରେ ବିରାଜମାନ କରାଇଛନ୍ତି। କୁହାଯାଏ ମା ସେଇ ଗ୍ରାମରେ ପ୍ରଥମେ ଜଗନ୍ନାଥପୁର ଗ୍ରାମରେ ଥିଲେ। 1800 ମସିହାରେ ମହାରାଜ ଚୈତନ୍ୟ ଦେବ ମାଙ୍କୁ ଏହି ସ୍ଥାନରେ ଆଣି ସ୍ଥାପନା କରି ବିରାଜମାନ କରିଥିଲେ। ସେଇ ଦିନଠାରୁ ମା ନିଜର ଆଶୀର୍ବାଦ ଜଗତକୁ ବାଣ୍ଟି ଚାଲିଛନ୍ତି, ତାଙ୍କର ପଣତକାନିରେ ସମସ୍ତଙ୍କୁ ଘୋଡ଼େଇ ରଖିଛନ୍ତି। ଆସନ୍ତୁ ଦର୍ଶନ କରିବା ମା ଜଗତଜନନୀ ଶରଣ ରକ୍ଷଣୀ ଭଣ୍ଡାର ଘରଣୀଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ କାହିଁକି ମିରର ବା ଦର୍ପଣରେ ମାଙ୍କର ପ୍ରତିବିମ୍ବ ଆପଣଙ୍କୁ ଦେଖାଉଛି। କାହିଁକିନା ଦର୍ଶକ ବନ୍ଧୁ, ଏ ମନ୍ଦିରର ପ୍ରଥା ବା କିମ୍ବଦନ୍ତୀ ରହିଛି, ଆପଣମାନେ ମାଙ୍କର ଉର୍ଜା ବା ଅରା ଏତେ ପ୍ରବଳ ଯେ ତାଙ୍କ ରଶ୍ମି ଏତେ ପ୍ରବଳ ଯେ ତାଙ୍କୁ ଆପଣ ଖାଲି ଆଖରେ ବା ଏ ଚର୍ମଚକ୍ଷୁରେ ଦେଖିପାରିବେନି। ତେଣୁକରି ଦର୍ଶକ ବନ୍ଧୁ, ମାଙ୍କର ବିଗ୍ରହ ସାଇଡ଼ରେ ଗୋଟେ ବିରାଟ ବଡ଼ ମିରର ଲାଗିଛି, ଅର୍ଥାତ୍ ଦର୍ପଣ ଲାଗିଛି। ସେଇରେ ହିଁ ଆପଣ ମାଙ୍କୁ ଦର୍ଶନ କରିବେ, କାହିଁକି ଆପଣ ଡାଇରେକ୍ଟ ମାଙ୍କୁ ଦର୍ଶନ କରିପାରିବେନି ଆଜ୍ଞା। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଯେବେ ବି ନବରଙ୍ଗପୁର ଆସୁଛନ୍ତି, ଏ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କୁ ଦର୍ଶନ କରିବାକୁ କେବେ ବି ଭୁଲିବେନି। ଆସନ୍ତୁ, ଭଣ୍ଡାର ଘରଣୀ ମାଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭଣ୍ଡାରଘରଣୀ।